Hallelujah, praise Lord. Sushant sir ପଥଭ୍ରଷ୍ଟ କରୁଛନ୍ତି ନା ପଥ ଶିଖାଉଛନ୍ତି, ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବେ ଯେ ସୁଶାନ୍ତ ସାର୍ ଲୋକମାନଙ୍କୁ ପଥ ଭ୍ରଷ୍ଟ କରୁଛନ୍ତି ନା ଉତ୍ତମ ପଥକୁ କଢ଼ାଇ ନେବା ପାଇଁ ସେ ଧୀରେ ଧୀରେ ରାସ୍ତାକୁ କ୍ଲିୟର କରୁଛନ୍ତି। ଆପଣମାନଙ୍କ ସମ୍ମୁଖରେ ଆଜିର ଶିକ୍ଷାରେ ଆପଣମାନେ ଦେଖିପାରିବେ। ଷ୍ଟାର୍ଟ କରୁଛି ମୁଁ ଆଜିର ଶିକ୍ଷା, ଆପଣମାନେ ଦେଖନ୍ତୁ, ତାପରେ ଆପଣ ସବୁ ଜିନିଷ କମେଣ୍ଟ ବକ୍ସରେ ଲେଖନ୍ତୁ। ରହିଲି, ଷ୍ଟାର୍ଟ କରୁଛି।
ଶ୍ରୀମଦ ଭଗବତ ଗୀତାରେ ପଢୁଛି କି କୌଣସି ଜାତିଗତ ଭେଦଭାବ ନାହିଁ। ଜାତିବାଦଟା ଆମର ଆକ୍ଚୁଆଲ ଶାସ୍ତ୍ରରେ ନାହିଁ। ଜାତିବାଦଟା ଆମର ଆକ୍ଚୁଆଲ ଶାସ୍ତ୍ରରେ ନାହିଁ।
ଲୋକଙ୍କୁ କେମିତି ପଥଭ୍ରଷ୍ଟ କରାଯିବ, ତାର ଗୋଟେ ଷଡ଼ଯନ୍ତ୍ର ସୁଶାନ୍ତ ସାର୍ କରୁଛନ୍ତି। ତା କ'ଣ ନା 4.5 କୋଟି ଲୋକ ହିନ୍ଦୁ ବା ସନାତନୀ ନୁହନ୍ତି, କାରଣ ସେମାନେ ଜାତି ପ୍ରଥାରେ ବିଶ୍ୱାସ କରନ୍ତି, ଜାତି ଜାତି ଉପରେ ବାଗବଣ୍ଟା ହେଇଛନ୍ତି।
ଧର୍ମ କହେ ପୂର୍ଣ୍ଣ ମାତ୍ରାରେ ସନାତନୀ ହେଲେ ଶାକାହାରୀ, ମାଂସାଶୀ ନୁହନ୍ତି।
ଆମେ ଶାସ୍ତ୍ର ପାଠ ପଢ଼ିବା, ହିତୋପଦେଶ 1 ଅଧ୍ୟାୟ 22 ଏବଂ 23 ପଦ। ହେ ନିର୍ବୋଧ ଲୋକମାନେ, କେତେ କାଳ ମୂର୍ଖତାକୁ ଭଲ ପାଇବ? ହେ ନିନ୍ଦକମାନେ, ଆଉ କେତେ କାଳ ନିନ୍ଦାରେ ସନ୍ତୁଷ୍ଟ ଥିବ? ହେ ମୂର୍ଖମାନେ, ଆଉ କେତେ କାଳ ବିଦ୍ୟାକୁ ଘୃଣା କରିବ? ମୋ ଅନୁଯୋଗରେ ମନ ଫେରାଅ। ଦେଖ, ମୁଁ ତୁମ୍ଭମାନଙ୍କ ଉପରେ ଆପଣା ଆତ୍ମା ଢାଳି ଦେବି, ମୁଁ ଆପଣା ବାକ୍ୟ ସବୁ ତୁମ୍ଭମାନଙ୍କୁ ଜଣାଇବି। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏଠି ଦେଖୁଛୁ ଯେ ହେ ନିର୍ବୋଧ ଲୋକମାନେ, କେତେ କାଳ ମୂର୍ଖତାକୁ ଭଲ ପାଇବ? ଏଟା ପ୍ରଶ୍ନବାଚକ ଚିହ୍ନ ଅଛି। ହେ ନିନ୍ଦକମାନେ, ଆଉ କେତେ କାଳ ନିନ୍ଦାରେ ସନ୍ତୁଷ୍ଟ ଥିବ? ଏଇଠି ମଧ୍ୟ ପ୍ରଶ୍ନବାଚକ ଚିହ୍ନ ଅଛି। ହେ ମୂର୍ଖମାନେ, ଆଉ କେତେ କାଳ ବିଦ୍ୟାକୁ ଘୃଣା କରିବ? ଏଠି ତିନୋଟି ପ୍ରଶ୍ନ ଅଛି। ଆଉ ଏ ତିନୋଟି ପ୍ରଶ୍ନରୁ ଆଜି ଆମେ ଶିଖିବା ଯେ ଅପକମିଂ ଜ୍ଞାନୀ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ସେ କହୁଛନ୍ତି ଯେ ତୁମେ କାହାକୁ ବିଶ୍ୱାସ କରିବ?
ଲୋକଙ୍କୁ କେମିତି ପଥଭ୍ରଷ୍ଟ କରାଯିବ, ତାର ଗୋଟେ ଷଡ଼ଯନ୍ତ୍ର ସୁଶାନ୍ତ ସାର୍ କରୁଛନ୍ତି। ତା କ'ଣ ନା 4.5 କୋଟି ଲୋକ ହିନ୍ଦୁ ବା ସନାତନୀ ନୁହନ୍ତି, କାରଣ ସେମାନେ ଜାତି ପ୍ରଥାରେ ବିଶ୍ୱାସ କରନ୍ତି, ଜାତି ଜାତି ଉପରେ ବାଗବଣ୍ଟା ହେଇଛନ୍ତି। ଏଇଟା କିଏ କରିଛି ଆପଣ ଶୁଣିପାରିଲେ। ବାଇବେଲରେ ପୂର୍ବରୁ ଏ ବିଷୟ ଲେଖା ଅଛି। ଏଇଟା ମୁଁ କହୁନାହିଁ, ସୁଶାନ୍ତ ସାର୍ କହୁଛନ୍ତି। ଆପଣ ମୋତେ ବିଶ୍ୱାସ କରିବେ ନା ସୁଶାନ୍ତ ସାର୍ଙ୍କୁ ବିଶ୍ୱାସ କରିବେ ନା ବାଇବଲକୁ ବିଶ୍ୱାସ କରିବେ? ଆପଣଙ୍କର ମତ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ବାଇବେଲରେ ଉଲ୍ଲେଖ ରହିଛି ଜାତି ପ୍ରଥା ପୂର୍ବରୁ ଥିଲା ବୋଲି ସୁଶାନ୍ତ ସାର୍ କହୁଛନ୍ତି। ତ ସେଥିପାଇଁ ମୁଁ ଗୋଟେ ପ୍ରଶ୍ନ ରଖୁଛି, ଆପଣ ମୋତେ ବିଶ୍ୱାସ କରିବେ କି ସୁଶାନ୍ତ ସାର୍ଙ୍କୁ ବିଶ୍ୱାସ କରିବେ ନା ବାଇବଲକୁ ବିଶ୍ୱାସ କରିବେ? ତାର ଉତ୍ତର ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ରଖିବେ। ତ ଆଜି ପାଇଁ ଏ ଭିଡ଼ିଓରେ ଏତିକି ରହୁଛି। ନମସ୍କାର।
ଏଇ ପ୍ରତିବାଦ ବା ଏଇ ଝଗଡ଼ା, ଏଇ ସମସ୍ୟା ମଧ୍ୟ ମାନେ କରିନ୍ଥୀୟ ମଣ୍ଡଳୀରେ ଥିଲା। ଯେତେବେଳେ କରିନ୍ଥୀୟ ମଣ୍ଡଳୀରେ ଥିଲା, ପ୍ରେରିତ ପାଉଲ ଆଉ ସେଇମାନଙ୍କୁ ସେଇ ସମସ୍ୟାରୁ ମୁକ୍ତ କରିବା ପାଇଁ ଚିଠି ଲେଖିଲେ କରିନ୍ଥୀୟ ମଣ୍ଡଳୀ ଲୋକମାନଙ୍କୁ। ଆମେ ଦେଖୁ ଯେ କରିନ୍ଥୀୟ 3 ଅଧ୍ୟାୟରେ, ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ 5 ପଦରୁ 9 ପଦ ପର୍ଯ୍ୟନ୍ତ ଆମେ ପଢ଼ିଲେ ଆମେ କ୍ଲିୟର ସେତେ ଆମେ ଜାଣୁ। ସେଠି 5 ପଦରେ ଦେଖୁ, ଆପୋଲୋ କିଏ, ପାଉଲ ବା କିଏ? ଏମାନେ ତ ସେବକ ମାତ୍ର, ଯେଉଁମାନଙ୍କ ଦ୍ୱାରା ପ୍ରତ୍ୟେକକୁ ପ୍ରଭୁ ଯେପରି ଦେଇଅଛନ୍ତି, ତଦ ଅନୁସାରେ ତୁମେମାନେ ବିଶ୍ୱାସ କରିଅଛ। ମୁଁ ରୋପଣ କରିଅଛି, ଆପୋଲୋ ଜଳସେଚନ କରି ଅଛନ୍ତି, କିନ୍ତୁ ଈଶ୍ୱର ବୃଦ୍ଧି ସାଧନ କରିଅଛନ୍ତି। ଅତଏବ ଯେ ରୋପଣ କରେ କିମ୍ବା ଯେ ଜଳସେଚନ କରେ, ସେ କିଛି ନୁହେଁ, ମାତ୍ର ବୃଦ୍ଧି ସାଧନ କରନ୍ତି ଯେ ଈଶ୍ୱର, ସେ ସାର। ଯେ ରୋପଣ କରେ ଓ ଯେ ସେଚନ କରେ, ସେ ଦୁହେଁ ଏକ, କିନ୍ତୁ ପ୍ରତ୍ୟେକ ଜଣ ଆପଣା ଆପଣା ପରିଶ୍ରମ ଅନୁସାରେ ନିଜର ପୁରସ୍କାର ପାଇବ। କାରଣ ଆମ୍ଭେମାନେ ଈଶ୍ୱରଙ୍କର ସହକର୍ମୀ, ତୁମେମାନେ ଈଶ୍ୱରଙ୍କର କ୍ଷେତ୍ର ଓ ଈଶ୍ୱରଙ୍କ ଗୃହ। ଏଇଠି ଆମେ ଦେଖୁଛୁ ଯେ କରିନ୍ଥୀୟ ମଣ୍ଡଳୀ ଲୋକମାନଙ୍କୁ ଯେତେବେଳେ କହୁଛନ୍ତି ଆମେ ତାଙ୍କର ଲୋକ, ଆମେ ତାଙ୍କର ଲୋକ ଯେତେବେଳେ କହୁଥିଲେ, ସେତେବେଳକୁ ସେ ପ୍ରେରିତ ପାଉଲ କ୍ଲିୟର ଭାବରେ ଲେଖିଥିଲେ ଆପୋଲୋ କିଏ ବା ପାଉଲ କିଏ, ଏ ଅପକମିଂ କିଏ ବା ସୁଶାନ୍ତ କିଏ। ସେ କହୁଛନ୍ତି ସୁଶାନ୍ତ ପାଖରେ ବିଶ୍ୱାସ କରିବ ନା ଅପକମିଂ ପାଖରେ ଯାଇକି ଜ୍ଞାନୀ ତାଙ୍କ ପାଖରେ ବିଶ୍ୱାସ କରିବ, ସୁବ୍ରତ ପାଖରେ ନା କ'ଣ ସେ ସେଟା କହୁଛନ୍ତି ନା ବାଇବେଲ ତୁମେ ବିଶ୍ୱାସ କରିବ। କିନ୍ତୁ ଆପଣମାନଙ୍କ ପାଖରେ ସେ ଯେଉଁ ପ୍ରଶ୍ନ ପଚାରିଛନ୍ତି, ସେ କହିଛନ୍ତି ଏଇ ପ୍ରଶ୍ନଟି ମୋତେ କମେଣ୍ଟ ବକ୍ସରେ ଲେଖିକି ଦେବ। ଆମେ କମେଣ୍ଟ ବକ୍ସରେ ଲେଖିକି ଦେବାର ନୁହେଁ, ଆମେ ଅରିଜିନାଲ ଗରମ ଗରମ ଆମେ ତାକୁ ଆମେ ଦେଇଦେବୁ ଯେ ଜାତି ପ୍ରଥା ପୁରାତନ ନିୟମରେ ଥିଲା ଏବଂ ନୂତନ ନିୟମ ମଧ୍ୟ ଥିଲା, କିନ୍ତୁ କେବେଠାରୁ ସେ ଜାତି ପ୍ରଥା ଉଠିଲା ସେଇ ବିଷୟ ଆମେ ଶିଖିବା। ଆଉ ସେହି ଦିନଠୁ ନୂଆ ନାମ ଦିଆହେଲା, ସେହି ଦିନଠାରୁ ନୂଆ ନାମ ଦିଆହେଲା ଯେ ଖ୍ରୀଷ୍ଟିଆନ। ଯେଉଁ ଖ୍ରୀଷ୍ଟିଆନ ଯେଉଁ ଦିନଠୁ ଆରମ୍ଭ ହେଲା, ଖ୍ରୀଷ୍ଟିଆନ ହେଲା, ସେଇ ଦିନଠୁ ଜାତି ପ୍ରଥାଟା ଉଠିଲା। ଆଉ ସେ ଜାତି ପ୍ରଥାକୁ ଉଠେଇଲେ ପବିତ୍ର ଆତ୍ମା। ସେ ଜାତି ପ୍ରଥାକୁ ଉଠେଇଲେ ପବିତ୍ର ଆତ୍ମା। ଆମେ ଦେଖୁ ଯେ ପ୍ରେରିତ 10 ଅଧ୍ୟାୟ, ପ୍ରେରିତ 10 ଅଧ୍ୟାୟରେ ଆମେ ଦେଖୁ, 10 ଯଦି ଆମେ ପଢ଼ୁ ତାହେଲେ ପରମେଶ୍ୱର ପିତରଙ୍କୁ ଦର୍ଶନ ଦେଇକି କହୁଛନ୍ତି ଯେ ମାନେ ଜାତି ପ୍ରଥା ବିଷୟ ନେଇକି ଯେତେବେଳେ କହୁଛନ୍ତି ଦର୍ଶନରେ, ଆମେ ବହୁତ ସମୟ ଲାଗିବ ସେଟା ପଢ଼ିଲେ। 10 ଅଧ୍ୟାୟ 19 ପଦରେ, ପିତର ସେଇ ଦର୍ଶନ ବିଷୟରେ ଚିନ୍ତା କରୁଥିବା ସମୟରେ ଆତ୍ମା ତାହାଙ୍କୁ କହିଲେ, ଦେଖ, ତିନି ଜଣ ଲୋକ ତୁମକୁ ଖୋଜୁ ଅଛନ୍ତି। ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ଭୋକିଲା ଅଛନ୍ତି। ସେତେବେଳକୁ ସେ ମାନେ ଦର୍ଶନ ଦେଖୁଛନ୍ତି ଯେ ଗୋଟିଏ 9 ପଦରେ ଆମେ ଦେଖୁ, 10 ଅଧ୍ୟାୟ, ପ୍ରେରିତ 10 ଅଧ୍ୟାୟ 9 ପଦରେ, ପରଦିନ ସେମାନେ ଯାଉ ଯାଉ ଯେତେବେଳେ ସେଇ ନଗରରେ ନିକଟବର୍ତ୍ତୀ ହେଲେ, ସେତେବେଳେ ପିତର ପ୍ରାୟ ଦିନ 12 ଘଣ୍ଟା ସମୟରେ ପ୍ରାର୍ଥନା କରିବା ନିମନ୍ତେ ଛାତ ଉପରକୁ ଗଲେ। ଆଉ ସେ କ୍ଷୁଧିତ ହୋଇ ଭୋଜନ କରିବାକୁ ଇଚ୍ଛା କଲେ। କିନ୍ତୁ ସେମାନେ ଖାଦ୍ୟ ପ୍ରସ୍ତୁତ କରୁଥିବା ସମୟରେ ସେ ମୂର୍ଚ୍ଛିତ ହୋଇ ଦର୍ଶନ ପାଇ ଦେଖିଲେ, ଆକାଶ ଉନ୍ମୁକ୍ତ ହୋଇଅଛି, ପୁଣି ଗୋଟିଏ ପାତ୍ର ତଳକୁ ଆସୁଅଛି, ଯେପରି ଗୋଟିଏ ବଡ଼ ଚାଦର ଚାରି କୋଣରେ ଧରା ହୋଇ ପୃଥିବୀ ଉପରକୁ ଖସାଇ ଦିଆଯାଇଅଛି। ସେଥିରେ ପୃଥିବୀର ସର୍ବପ୍ରକାର ଚତୁଷ୍ପଦ ପ୍ରାଣୀ, ସରୀସୃପ ଓ ଆକାଶର ପକ୍ଷୀଗୁଡ଼ିକ ଅଛନ୍ତି। ଆଉ ତାଙ୍କ ପ୍ରତି ଏହି ବାଣୀ ହେଲା, ହେ ପିତର, ଉଠ, ବଧ କରି ଭୋଜନ କର। କିନ୍ତୁ ପିତର କହିଲେ, ନାହିଁ ପ୍ରଭୁ, ମୁଁ କେବେ ଏହି କୌଣସି ଅପବିତ୍ର ଓ ଅଶୁଚି ପଦାର୍ଥ ଭୋଜନ କରି ନାହିଁ। ପୁନଶ୍ଚ ଦ୍ୱିତୀୟ ଥର ତାହାଙ୍କ ପ୍ରତି ଏହି ବାଣୀ ହେଲା, ଈଶ୍ୱର ଯାହା ଶୁଚି କରିଅଛନ୍ତି, ତାହା ତୁମେ ଅଶୁଚି ବୋଲି ନ କୁହ। ଏହି ପ୍ରକାରେ ତିନି ଥର ହେଲା। ଆଉ ତତ୍କ୍ଷଣାତ୍ ସେହି ପାତ୍ରଟି ଆକାଶକୁ ଉଠାଇ ନିଆଗଲା। ପିତର ଏହି ଦର୍ଶନ ପାଇଲେ। ସେଥିରେ ଅର୍ଥ କ'ଣ ତାହା ଭାବି ସେ ହତବୁଦ୍ଧି ହେଉଥିବା ସମୟରେ ଦେଖ, କର୍ଣ୍ଣେଲିୟଙ୍କ ପ୍ରେରିତ ଲୋକମାନେ ସିମୋନଙ୍କ ଗୃହରେ ଅନୁସନ୍ଧାନ କରି ଦ୍ୱାର ନିକଟରେ ଠିଆ ହୋଇ ପିତର ଉପନାମ ପ୍ରାପ୍ତ ସିମୋନ ସେଠାରେ ଅତିଥି ସ୍ୱରୂପେ ବାସ କରୁଅଛନ୍ତି କି ନାହିଁ ତାହା ଡାକି ପଚାରିଲେ। ପିତର ସେହି ଦର୍ଶନ ବିଷୟ ଚିନ୍ତା କରୁଥିବା ସମୟରେ ଆତ୍ମା ସେ ତାହାଙ୍କୁ କହିଲେ, ଦେଖ, ତିନି ଜଣ ଲୋକ ତୁମକୁ ଖୋଜୁଅଛନ୍ତି। ଉଠ, ତଳକୁ ଯାଇ କିଛି ସନ୍ଦେହ ନ କରି ସେମାନଙ୍କ ସାଙ୍ଗରେ ଯାଅ, କାରଣ ଆମ୍ଭେ ସେମାନଙ୍କୁ ପଠାଇ ଅଛୁ। ଯେତେବେଳେ ଏ କଥା ହେଲା, ତାପରେ ସେ ତଳକୁ ଗଲେ। ତଳକୁ ଗଲା ପରେ ସେ ତାଙ୍କ ସହିତ ଗଲେ। ତାଙ୍କ ସହିତ ଗଲା ପରେ ସେ ଈଶ୍ୱରଙ୍କ ବାକ୍ୟ ସେ ଅଞ୍ଚଳରେ ଯେତେବେଳେ ପ୍ରଚାର କଲେ, ସେ ଜାଗାରେ ଯେତେବେଳେ ପ୍ରଚାର କଲେ, ଆମେ 34ରୁ ଯଦି ଦେଖୁ 48 ପର୍ଯ୍ୟନ୍ତ। ତାପରେ ସେମାନଙ୍କୁ କ'ଣ କଲେ? ପରମେଶ୍ୱରଙ୍କ ବାକ୍ୟ ଯେତେବେଳେ ପ୍ରଚାର କରୁଛନ୍ତି ପିତର, ସେତେବେଳକୁ ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତୀର୍ଣ୍ଣ କରିବାକୁ ଆରମ୍ଭ କଲେ। ଆମେ ଦେଖୁ ସେଠି 45 ପଦରେ ଯେ 10 ଅଧ୍ୟାୟ 45 ପଦରେ, ସେଥିରେ ପିତର ସହିତ ଆଗତ ସୁନତି ବିଶ୍ୱାସୀ ମାନେ ସମସ୍ତେ ବିଜାତିମାନଙ୍କ ଉପରେ ସୁଦ୍ଧା ପବିତ୍ର ଆତ୍ମା ଦାନ ବୃଷ୍ଟି କରାଯିବା ଦେଖି ଆଚମ୍ବିତ ହେଲେ। କାରଣ ସେମାନେ ସେମାନଙ୍କୁ ଭିନ୍ନ ଭିନ୍ନ ଭାଷା କଥା କହୁଥିବା ଓ ଈଶ୍ୱରଙ୍କ ପ୍ରଶଂସା କରୁଥିବା ଶୁଣୁଥିଲେ। ସେତେବେଳେ ପିତର ଉତ୍ତର ଦେଲେ, ଏହି ଯେଉଁ ଲୋକମାନେ ଆମମାନଙ୍କ ପରି ପବିତ୍ର ଆତ୍ମା ପ୍ରାପ୍ତ ହୋଇ ଅଛନ୍ତି, ଏମାନେ ଯେପରି ବାପ୍ତିଜିତ ନ ହୁଅନ୍ତି, ସେଥି ନିମନ୍ତେ କି କେହି ଜଳ ନିଷେଧ କରିପାରେ? ପୁଣି ସେ ସେମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ଦେବା ନିମନ୍ତେ ଆଦେଶ ଦେଲେ। ପରେ ସେମାନେ କିଛି ଦିନ ରହିବା ପାଇଁ ତାହାଙ୍କୁ ଅନୁରୋଧ କଲେ। ଆମେ ଏଠି ଦେଖୁ ଯେ ପବିତ୍ର ଆତ୍ମା ଯେତେବେଳେ ସେମାନଙ୍କୁ ପବିତ୍ର ଆତ୍ମା ଆସିଲେ, ସେମାନେ କ'ଣ ସୁନତି, ଯେଉଁଟାକି ପ୍ରଥା ଅଛି, ଯେଉଁଟାକି ପୂର୍ବର ପୁରାତନ ନିୟମରେ ଯେଉଁ ପ୍ରଥା ଥିଲା, ସେମାନେ କେବଳ ସୀମିତ ଭିତରେ ପବିତ୍ର ଆତ୍ମା ପାଇବେ ବୋଲି ସେମାନଙ୍କର ବିଶ୍ୱାସ ଥିଲା ବା ଚିନ୍ତା ଥିଲା ବା ତାଙ୍କ ମନରେ ଭାବନା ଥିଲା। କିନ୍ତୁ ଯେତେବେଳେ ପ୍ରଚାର କଲେ ଯେ ଏଠି ଦେଖୁଛୁ ବିଜାତିମାନଙ୍କ ଉପରେ ସୁଦ୍ଧା ପବିତ୍ର ଆତ୍ମା ଦାନ ବୃଷ୍ଟି କରାଯିବା ଦେଖି ଆଚମ୍ବିତ ହେଲେ। 45 ପଦରେ ଆମେ ଦେଖୁ, ସେଥିରେ ପିତରଙ୍କ ସହିତ ଆଗତ ସୁନତି ବିଶ୍ୱାସୀ ମାନେ ସମସ୍ତେ ବିଜାତିମାନଙ୍କ ଉପରେ ସୁଦ୍ଧା ପବିତ୍ର ଆତ୍ମାଙ୍କ ଦାନ ବୃଷ୍ଟି କରାଯିବା ଦେଖି ଆଚମ୍ବିତ ହେଲେ। ସେମାନେ କେବଳ ଆମ ପାଖରେ ଅଛି ବୋଲି ଭାବୁଥିଲେ, କିନ୍ତୁ ସମସ୍ତଙ୍କ ଉପରେ ଯେତେବେଳେ ପବିତ୍ର ଆତ୍ମା ଆସୁଥିବା ଦେଖି ସେମାନେ ଆଚମ୍ବିତ ହେଲେ। ଏହି କଥା ଯେତେବେଳେ ହେଲା ପରେ 11 ଅଧ୍ୟାୟ, ପ୍ରେରିତ 11 ଅଧ୍ୟାୟ 17 ଏବଂ 18 ପଦରେ ସେଇ ବିଷୟ ସାକ୍ଷ୍ୟ ସେ ପିତର ଆସିକି ମଣ୍ଡଳୀର ବିଶ୍ୱାସୀମାନେ ବା ପୂର୍ବ ବିଶ୍ୱାସୀମାନଙ୍କୁ କହୁଛନ୍ତି। ଏବଂ ଆମେ ଦେଖୁ 17 ଏବଂ 18 ପଦରେ, 11 ଅଧ୍ୟାୟ, ପ୍ରେରିତ 11 ଅଧ୍ୟାୟ 17 ଏବଂ 18 ପଦରେ, ଅତଏବ ଆମ୍ଭେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ସମୟରେ ଈଶ୍ୱର ଯେପରି ଆମ୍ଭମାନଙ୍କୁ ଦାନ ଦେଇଥିଲେ, ସେହିପରି ଯେବେ ସେମାନଙ୍କୁ ସୁଦ୍ଧା ସମାନ ଦାନ ଦେଲେ। ମୁଁ କିଏ ଯେ ଈଶ୍ୱରଙ୍କୁ ପ୍ରତିରୋଧ କରିପାରିଥାନ୍ତି? ଏହି ସମସ୍ତ କଥା ଶୁଣିବାରୁ ସେମାନେ ନିରୁତ୍ତର ହେଲେ ଓ ଈଶ୍ୱରଙ୍କ ପ୍ରଶଂସା କରି କହିଲେ, ତେବେ ଈଶ୍ୱର ବିଜାତି ମାନଙ୍କୁ ମଧ୍ୟ ଜୀବନ ପ୍ରାପ୍ତି ନିମନ୍ତେ ମନ ପରିବର୍ତ୍ତନ ଦାନ କରିଅଛନ୍ତି। ସେତେବେଳେ ସେମାନେ ଆଖି ବା ଚକ୍ଷୁ ଖୋଲିଲା ଯେତେବେଳେ ଯେ ସେମାନେ ମାନେ ଦେଖିଲେ, ନିରୁତ୍ତର, ମାନେ ଉତ୍ତର ଦେଇପାରିଲେ ନାହିଁ। ତାପରେ ସେଥିରେ ସମସ୍ତେ ଏହି ସମସ୍ତ କଥା ଶୁଣିବାରୁ ସେମାନେ ନିରୁତ୍ତର ହେଲେ ଓ ଈଶ୍ୱରଙ୍କୁ ପ୍ରଶଂସା କରି କହିଲେ, ତେବେ ଈଶ୍ୱର ବିଜାତିମାନଙ୍କୁ ମଧ୍ୟ ଜୀବନ ପ୍ରାପ୍ତି ନିମନ୍ତେ ମନ ପରିବର୍ତ୍ତନ ଦାନ କରିଅଛନ୍ତି। ଜୀବନ ପ୍ରାପ୍ତି ନିମନ୍ତେ ମନ ପରିବର୍ତ୍ତନ ଦାନ କରିଅଛନ୍ତି, ମାନେ ବିଜାତିମାନେ ମଧ୍ୟ ପରିବର୍ତ୍ତନ, ବିଜାତିମାନଙ୍କୁ ମଧ୍ୟ ପରିବର୍ତ୍ତନ କରିଅଛନ୍ତି। ତାପରେ ଏଇ ଦଳକୁ, ଏଇ ଗୋଷ୍ଠୀକୁ, ଏଇ ଲୋକକୁ ନାମକରଣ କରାହେଲା। ଏଇ ଲୋକମାନଙ୍କୁ ସେଇ ଦିନଠୁ ନାମକରଣ କରାହେଲା ଯେ ଏମାନେ କିଏ? ଖ୍ରୀଷ୍ଟିଆନ ବୋଲିକି। ଆଉ ଖ୍ରୀଷ୍ଟିଆନ ଶବ୍ଦ ଯୀଶୁ ରଖିନାହାନ୍ତି କିମ୍ବା ଖ୍ରୀଷ୍ଟିଆନ ଶବ୍ଦ ପୁରାତନ ନିୟମରୁ ଆସିନାହିଁ। ମାନେ ସେ ଲୋକମାନେ ସେଠୁ ଲୋକ ଏମାନେ ହେଉଛି ଯେଉଁମାନେ ଖ୍ରୀଷ୍ଟଙ୍କୁ ଆରାଧନା କରନ୍ତି, ଯେଉଁମାନେ ଖ୍ରୀଷ୍ଟଙ୍କୁ ଉପାସନା କରନ୍ତି, ଯେଉଁମାନେ ଖ୍ରୀଷ୍ଟଙ୍କର ନୀତି ନିୟମକୁ ମାନେ ଅନୁସରଣ କରୁଛନ୍ତି, ଯେଉଁମାନେ ଖ୍ରୀଷ୍ଟଙ୍କର ମାନେ ଯାଉଛନ୍ତି, ସେମାନେ ଭିନ୍ନ ଭିନ୍ନ ଜାତି ଲୋକ ହେଲେ ମଧ୍ୟ ସେମାନେ ଗୋଟିଏ ଜାତି, ଖ୍ରୀଷ୍ଟଙ୍କ ଜାତି ବା ଖ୍ରୀଷ୍ଟିଆନ। ସେଇ ଖ୍ରୀଷ୍ଟିଆନ ମାନେ ସେଥିପାଇଁ ସେମାନେ କ'ଣ କଲେ? ସେମାନଙ୍କୁ ସେଦିନ ନୂତନ ନାମ ଦେଲେ। ଆମେ ଦେଖୁ ଯେ ପ୍ରେରିତ 11 ଅଧ୍ୟାୟ 26 ପଦରେ ଆମେ ଦେଖୁ, ପୁଣି ସେ ତାହାଙ୍କୁ ପାଇ ଆନ୍ତ୍ୟୋଖିଆ ଘେନି ଆସିଲେ। ସେମାନେ ସମ୍ପୂର୍ଣ୍ଣ ଏକ ବର୍ଷ ପର୍ଯ୍ୟନ୍ତ ମଣ୍ଡଳୀର ସହିତ ରହି ଅନେକ ଲୋକଙ୍କୁ ଶିକ୍ଷା ଦେଲେ। ପୁଣି ଆନ୍ତକିଆରେ ଶିଷ୍ୟମାନେ ପ୍ରଥମରେ ଖ୍ରୀଷ୍ଟିଆନ ବୋଲି ଆଖ୍ୟାତ ହେଲେ। ଏଇ ଆନ୍ତକିଆରେ ପ୍ରଥମେ କ'ଣ କଲେ? ଖ୍ରୀଷ୍ଟିଆନ ବୋଲି ଆଖ୍ୟାତ ବା ସେ ନାମକରଣ କରାହେଲା। ସେଇ ଦିନଠାରୁ ଯେଉଁମାନେ ଖ୍ରୀଷ୍ଟିଆନ ହୁଅନ୍ତି, ସେମାନଙ୍କୁ ଜାତି ପ୍ରଥା ନାହିଁ। ସେ ଦିନଠୁ ଜାତି ପ୍ରଥା ନାହିଁ। କିନ୍ତୁ ଆପଣଙ୍କ ଲୋକମାନେ ଖୋଜୁଛନ୍ତି, ଦେଖନ୍ତୁ ଯେ ଆମ ପାଖରେ ତ ଜାତି ପ୍ରଥା ନଥିଲା, କେଉଁଠୁ ଆସିଲା?
ସେମାନେ ଏବେ ଜାତି ପ୍ରଥାକୁ ସଂଯୁକ୍ତ କରୁଛନ୍ତି। ସେମାନେ ଯାହା ଭାବନାରୁ, ତାଙ୍କ ଚିନ୍ତାଧାରାରୁ। ଆପଣ ଟିକେ ସେ ଭିଜୁଆଲଟା ବା ଭିଡ଼ିଓଟି ଦେଖନ୍ତୁ। ସେମାନେ କହୁଛନ୍ତି, ଖୋଜୁଛନ୍ତି, ଏଇଟା ତ ଆଗରୁ ନଥିଲା, ଆମ ପାଖରେ ନଥିଲା, ଏଠି କେମିତି ପଶିଲା? ତ୍ରିପାଠୀ ବାବୁ କହୁଛନ୍ତି।
ଶ୍ରୀମଦ ଭଗବତ ଗୀତାରେ ପଡୁଛି କି କୌଣସି ଜାତିଗତ ଭେଦଭାବ ନାହିଁ। ଜାତିବାଦଟା ଆମର ଆକ୍ଚୁଆଲ ଶାସ୍ତ୍ରରେ ନାହିଁ। ଜାତିବାଦଟା ଆମର ଆକ୍ଚୁଆଲ ଶାସ୍ତ୍ରରେ ନାହିଁ। ଯାକ ଘରେ ଲାଗୁଛି କିନ୍ତୁ ପରିବର୍ତ୍ତନ ଯୋଉ ସନାତନୀ ମାନେ ମାଂସାଶୀ ହେଇଗଲେ କେମିତିକା? ତେଣୁ ମୋର ଅନୁରୋଧ ଭାଇମାନଙ୍କୁ, ତେଣୁ ଆପଣମାନେ ଯଦି ପୂର୍ବଜର ବଂଶଧର, ଯଦି ଆମର ସନାତନ ବଂଶଜ ମାନେ, ତେଣୁ ଆପଣମାନେ କଦାପି ବି ମାଂସ ଭକ୍ଷଣ କରନ୍ତୁ ନାହିଁ।
ଯୋହନ 10 ଅଧ୍ୟାୟ 16 ପଦରେ ଯୀଶୁ କହିଲେ, ଯେଉଁ ମେଷ ଗୁଡ଼ିକ ଏହି ମେଷଶାଳାର ନୁହନ୍ତି, ମୋହର ଏପରି ଅନ୍ୟ ମେଷ ଗୁଡ଼ିକ ଅଛନ୍ତି, ସେମାନଙ୍କୁ ମଧ୍ୟ ମୋତେ ଆଣିବାକୁ ହେବ। ପୁଣି ସେମାନେ ମୋହର ସ୍ୱର ଶୁଣିବେ, ସେଥିରେ ଗୋଟିଏ ପଲ ଓ ଗୋଟିଏ ପାଳକ ହେବେ। ଯୀଶୁଙ୍କର ଚିନ୍ତା ଯେ ଯେଉଁମାନେ ବି ଆଗରୁ ଈଶ୍ୱରଙ୍କ ବିଷୟକୁ ଜାଣିଥିଲେ, ସେମାନେ ତ ମୋର ଲୋକମାନେ, କିନ୍ତୁ ଏହିପରି ବି ଲୋକମାନେ ଅଛନ୍ତି ଯେ ଆଜି ପର୍ଯ୍ୟନ୍ତ ଶୁଣି ନାହାନ୍ତି। ଏହିପରି ଲୋକକୁ ମୋର ଆଣିବାର ଅଛି, ଆଉ ଏହିପରି ଲୋକମାନଙ୍କୁ ଆଣିବାର ଅଛି, ଆଉ ସେମାନେ ମୋର ଶୁଣିବେ ଏବଂ ସେମାନେ ମୋର ବାକ୍ୟ ଅନୁସାରେ ଚାଲିବେ। ସେଥିପାଇଁ ଏଠି ଦେଖୁଛୁ, ଯେଉଁ ମେଷ ଗୁଡ଼ିକ ଏହି ମେଷଶାଳାର ନୁହନ୍ତି, ମୋହର ଏହିପରି ଅନେକ ଅନ୍ୟ ମେଷ ଗୁଡ଼ାକ ଅଛନ୍ତି, ସେମାନଙ୍କୁ ମଧ୍ୟ ମୋତେ ଆଣିବାକୁ ହେବ। ପୁଣି ସେମାନେ ମୋହର ସ୍ୱର ଶୁଣିବେ, ସେଥିରେ ଗୋଟିଏ ପଲ ଓ ଗୋଟିଏ ପାଳକ ହେବେ। ତାଙ୍କର ଚିନ୍ତା। ସେଥିପାଇଁ ସେ କହିଲେ, ମୁଁ ଯାଉଅଛି ଆଉ ମୁଁ ପିତାଙ୍କୁ କହିବି, ସେ ମୋ ନାମରେ କ'ଣ କରିବେ? ପବିତ୍ର ଆତ୍ମା ପଠେଇବେ। ସେ ଆସିଲେ ତୁମେ କ'ଣ କରିବ? ମୋ ପାଇଁ ସାକ୍ଷୀ ହେବ। ଆଉ ତାଙ୍କ ବାକ୍ୟ ଅନୁସାରେ ମାନେ ସେ ଗଲେ ଏବଂ ପିତାଙ୍କୁ କହିଲେ ଏବଂ ସେଇ ଆସିବା ପର୍ଯ୍ୟନ୍ତ ତୁମେ ଅପେକ୍ଷା କରିଥାଅ, ସେ ଆସିଲେ ତୁମେ ଶକ୍ତି ପ୍ରାପ୍ତ ହେବ, ତାପରେ ତୁମେ ମୋ ପାଇଁ କାମ କରିବ। ଏଇ ବାକ୍ୟକୁ ପାଳନ କରିବା ପାଇଁ ଯେମିତି ପ୍ରେରିତ 1 ଅଧ୍ୟାୟରେ କହିକି ଗଲେ, ତାପରେ ସେ ମାନେ ସେଇ ଅନୁସାରେ ସେ ପୃଥିବୀ ପୃଷ୍ଠକୁ ସେ ଆତ୍ମାକୁ ପଠେଇଲେ। ସେଥିପାଇଁ ପ୍ରେରିତ 1 ଅଧ୍ୟାୟ ଦେଖୁ 4 ପଦରେ, ଥରେ ସେମାନଙ୍କ ସହିତ ଭୋଜନରେ ବସିଥିବା ସମୟରେ ସେ ସେମାନଙ୍କୁ ଏଇ ଆଜ୍ଞା ଦେଲେ, ତୁମ୍ଭେମାନେ ଜିରୁସାଲମରୁ ପ୍ରସ୍ଥାନ କର ନାହିଁ, କିନ୍ତୁ ପିତାଙ୍କର ଯେଉଁ ପ୍ରତିଜ୍ଞା ବିଷୟ ମୋ ଠାରୁ ଶୁଣିଅଛ, ସେଥିରେ ଅପେକ୍ଷା କରି ରହିଥାଅ। ପିତାଙ୍କର ଆଜ୍ଞା, ମୋ ଠାରୁ ଯେଉଁ ମୁଖରୁ ଯେଉଁଟା ଶୁଣିଅଛ। ଲୂକ 24 ଅଧ୍ୟାୟ 49 ପଦ ଲେଖା ହେଇଛି, ଆଉ ଦେଖ, ମୋହର ପିତା ଯାହା ପ୍ରତିଜ୍ଞା କରିଅଛନ୍ତି, ତାହା ମୁଁ ତୁମମାନଙ୍କ ନିକଟକୁ ପଠାଉଅଛି, କିନ୍ତୁ ଉର୍ଦ୍ଧ୍ୱରୁ ଶକ୍ତି ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ତୁମେମାନେ ଏହି ନଗରରେ ରହିଥାଅ। ତୁମେ ଏଠାରେ ଥାଅ, ଆଉ ଯେଉଁଟା ପ୍ରଭୁ ପ୍ରତିଜ୍ଞା କରିଛନ୍ତି ସେଇଟା ପଠେଇବେ, ସେ ଆସିବେ। ସେ ଆସିଲେ ତୁମେ କ'ଣ କରିବ? ମୋ ନିମନ୍ତେ ସାକ୍ଷୀ ହେବ। ସେଥିପାଇଁ ଆମେ ଯେଉଁ ଜୀବନ୍ତ ବାକ୍ୟ ଶ୍ରବଣ କରିଅଛୁ, ତାହା ଅନ୍ୟଥା ନୁହେଁ। ମୁଁ କହୁନାହିଁ ଯେ ମୋର ଅନୁସରଣ କର କିମ୍ବା ମୁଁ କହୁନାହିଁ କି ମୋ ପ୍ରତି ବିଶ୍ୱାସ କର, କିନ୍ତୁ ମୁଁ କହୁଅଛି ଯେ ଈଶ୍ୱରଙ୍କ ନିକଟରେ ବିଶ୍ୱାସ କର, ଈଶ୍ୱରକୁ ଧର, ଈଶ୍ୱରଙ୍କ ପଥରେ ଚାଲ। ଈଶ୍ୱର ଆପଣଙ୍କୁ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଭାବରେ ଆଶୀର୍ବାଦ କରିବେ। ସେ ସତ୍ୟ ପରମେଶ୍ୱର, ସେ ଜୀବିତ ପରମେଶ୍ୱର, ସେ ଆଶ୍ଚର୍ଯ୍ୟକାରୀ ପରମେଶ୍ୱର, ସେ ଆଶ୍ଚର୍ଯ୍ୟ ଭାବରେ ପ୍ରତିଟି କ୍ଷେତ୍ରରେ ଆପଣମାନଙ୍କୁ ବିଜୟ କରିବେ। ସେଥିପାଇଁ ରୋମୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖିଲେ, ରୋମୀୟ 17 ପଦରେ ଆମେ ଦେଖୁ, 11 17 ପଦରେ, କିନ୍ତୁ ଯଦି କେତେକ ଶାଖା ଉଚ୍ଛିନ୍ନ ହେଲା ଓ ତୁମ୍ଭେ ବନ୍ୟ ଜୀତ ବୃକ୍ଷର ଶାଖା ହେଲେ ହେଁ ସେହି ସବୁ ମଧ୍ୟରେ କଲମ କରାଗଲ, ପୁଣି ସେମାନଙ୍କ ସହିତ ଜୀତ ବୃକ୍ଷର ମୂଳର ରସର ଅଂଶୀ ହେଲ। ଏଇଟା ଆମେ ଦେଖୁଛୁ ଯେ ରୋମୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖୁଛନ୍ତି ରୋମୀୟ 11 17 ପଦରେ। ଏଇଠାରେ ଏଇ ପ୍ରକାର ଲେଖା ହେଇଛି ଯେ କିନ୍ତୁ ଯଦି କେତେକ ଶାଖା ଉଚ୍ଛିନ୍ନ ହେଲା ଓ ତୁମ୍ଭେ ବନ୍ୟ ଜୀତ ବୃକ୍ଷର ଶାଖା ହେଲେ ହେଁ ସେହି ସବୁ ମଧ୍ୟରେ କଲମ କରାଗଲ, ପୁଣି ସେମାନଙ୍କ ସହିତ ଜୀତ ବୃକ୍ଷ ମୂଳର ରସର ଅଂଶୀ ହେଲ। ଆମେ ଏଠି ଦେଖୁଛୁ ଯେ କଲମ କ'ଣ କରା, କେଉଁ ଜିନିଷକୁ କଲମ କରାଯାଏ, କେଉଁ ଜିନିଷକୁ କଲମ କରାଯାଏ? କଲମି କରୁଛନ୍ତି, କଲମି ଆମେ କଲମି ଆମ୍ବ ଯାକ କରାହେଉଛି ଯେ ଯେଉଁଟା ଡାଳର ଭଲ ବଡ଼ ଆମ୍ବ ହେଉଥିବ, ସେଟା ଆଣିକି ଆଉ ସଂଯୋଗ ମାନେ ଜଏଣ୍ଟ କରାଯାଉଛି। କଲମି ମାନେ ସେଇଟା ଭଲ ବଡ଼ ବଡ଼ ଫଳୁଥିବ, ସେ ଡାଳକୁ ଆଣିକି କଲମି କରାଯିବ। ଯେ କଲମି କରାହେଉଛି, ଯେଉଁ ଫଳ ବଡ଼ ବଡ଼ଟା ଫଳିବ, ସେ ଜିନିଷକୁ କଲମ କରାଯିବ, କଲମି କରାଯିବ। ସେଥିପାଇଁ ଆଉ ତ ମୁଁ ମୋ ଶିକ୍ଷାରେ ଅନେକ ଦେଇ ଦେଇ ଯାଉଅଛି, ଦେଉଅଛି, ଦେଇ ଦେଇ ଚାଲିଅଛି। କିନ୍ତୁ ଆଜି ଯେଉଁ ଶିକ୍ଷା ଆପଣମାନଙ୍କ ସମ୍ମୁଖରେ ରଖୁଅଛି ଯେ ଗୋଟିଏ ଜିନିଷ ସତ୍ୟ ଜ୍ଞାତ ହୁଅ, ସେହି ସତ୍ୟ ଆପଣମାନଙ୍କୁ ମୁକ୍ତ କରିବ। ଯୋହନ 8:32। ଯୀଶୁ କହିଲେ ଯେ ସତ୍ୟ ଜ୍ଞାତ ହୁଅ, ସତ୍ୟ ଜାଣ। ସେ ମୋ ଉପରେ ବିଶ୍ୱାସ କର ନାହିଁ କିମ୍ବା ଅପକମିଂ ଜ୍ଞାନୀ ଉପରେ ବିଶ୍ୱାସ କର ନାହିଁ, କିନ୍ତୁ ସତ୍ୟ ଉପରେ ବିଶ୍ୱାସ କର। ସତ୍ୟର ପରମେଶ୍ୱର ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଭାବରେ ଆଶୀର୍ବାଦ କରିବେ। ସେଥିପାଇଁ ଏହି ଶେଷ ବାକ୍ୟଟି ମୁଁ କହି ଆଜିର ଶିକ୍ଷାକୁ ସମାପ୍ତ କରିବାକୁ ଯାଉଅଛି ଯେ ଯୋହନ 8:32ରେ, ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ଆମେ ଯେଉଁ ମୁକ୍ତି ପାଇବା ପାଇଁ, ଆମେ ଉଦ୍ଧାର ପାଇବା ପାଇଁ, ଆମେ ଈଶ୍ୱରଙ୍କ ନିକଟକୁ ଯିବା ପାଇଁ ପ୍ରସ୍ତୁତ, ସତ୍ୟକୁ ଜାଣିବାକୁ ପଡ଼ିବ। ଆଉ ସେଇ ସତ୍ୟ ଆମକୁ କ'ଣ କରିବ? ମୁକ୍ତ କରିବ। ସେଥିପାଇଁ ଯେତେବେଳେ ଯୀଶୁ ଯେ ଶମିରୋଣ ସ୍ତ୍ରୀକୁ ଯେ ପାଣି ମାଗିଲେ, ସେତେବେଳକୁ ସେ ଶମିରୋଣ ସ୍ତ୍ରୀ କହିଲେ ତ ତୁମର ଏମିତି ଅଛି, ସେମିତି ଅଛି କହିଲା ବେଳକୁ ଯୀଶୁ ତାହାଙ୍କୁ, ସେଇ ଶମିରୋଣ ସ୍ତ୍ରୀକୁ କହିଲେ ଯୋହନ 4 ଅଧ୍ୟାୟ 24 ପଦରେ ଯେ ସେ କହିଲେ, ଈଶ୍ୱର ଆତ୍ମା, ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କର ଉଚିତ। ଗୋଟେ ଗୋଟେ ଯାଇକି କହୁଛି ଯେ ଆମର ଲୋକମାନେ ସେ ପାହାଡ଼ ଉପରକୁ ଯାଇକି ଈଶ୍ୱରକୁ ସେବା କରୁଛନ୍ତି, ସେଇଠି ଧନ୍ୟବାଦ ଦେଉଛନ୍ତି, ସେଇଠି ପ୍ରଭୁ ମାନେ ପରମେଶ୍ୱରକୁ ଗୌରବ କରୁଛନ୍ତି। ସେ ସେଇ ସମସ୍ତ ବିଷୟ, ଈଶ୍ୱରଙ୍କ ବିଷୟ ସେ କହୁଛନ୍ତି 4 ଅଧ୍ୟାୟ 20 ପଦରେ, ଆମମାନଙ୍କ ପିତୃପୁରୁଷମାନେ ଏହି ପର୍ବତରେ ଉପାସନା କଲେ, ଆଉ ଆପଣମାନେ କହୁଛନ୍ତି ଯେଉଁ ସ୍ଥାନରେ ଉପାସନା କରିବା ଉଚିତ ତାହା ଜିରୁସାଲମରେ ଅଛି। ଯୀଶୁ ତାହାଙ୍କୁ କହିଲେ, ଆଗୋ ନାରୀ, ମୋ କଥା ବିଶ୍ୱାସ କର, ଯେଉଁ ସମୟରେ ତୁମ୍ଭେମାନେ ଏହି ପର୍ବତରେ କିମ୍ବା ଜିରୁସାଲମରେ ପିତାଙ୍କର ଉପାସନା କରିବ ନାହିଁ, ଏହିପରି ସମୟ ଆସୁଅଛି ଯାହା 22 ପଦରେ, ଯାହା ତୁମ୍ଭେମାନେ ଜାଣ ନାହିଁ ତାହା ଉପାସନା କରିଥାଅ, ଯାହାଙ୍କୁ ଆମ୍ଭେମାନେ ଜାଣୁ ତାହାଙ୍କୁ ଉପାସନା କରିଥାଉ, କାରଣ ପରିତ୍ରାଣ ଯିହୁଦୀମାନଙ୍କ ମଧ୍ୟରୁ ଆସେ। ସେଟା ଆଗରୁ ପ୍ରତିଜ୍ଞା ଥିଲା। ସେଥିପାଇଁ ଆମେ ପରିତ୍ରାଣ କର୍ତ୍ତାଙ୍କୁ ଆମେ ଯଦି ସତ୍ୟରେ ଆତ୍ମାରେ ଉପାସନା କରିବା, ତାହେଲେ ଆଶ୍ଚର୍ଯ୍ୟ ଭାବରେ ଆମକୁ ଉଦ୍ଧାର କରିବେ ଏବଂ ତାଙ୍କ ପଥରେ ଆମକୁ କଢ଼ାଇ ନେବେ। ସେଥିପାଇଁ ଯେତେବେଳେ ରୋମୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖିଲେ, ରୋମୀୟ 10 ଅଧ୍ୟାୟରେ ଆମେ ଦେଖୁ, ସେ କହୁଛନ୍ତି ଯେ 10 ଅଧ୍ୟାୟର 8 ପଦରେ କହୁଛନ୍ତି ତାହା, କିନ୍ତୁ ତାହା କ'ଣ କହେ? ବାକ୍ୟ ତୁମର ନିକଟବର୍ତ୍ତୀ, ତୁମମାନଙ୍କ ମୁଖରେ ଓ ତୁମମାନଙ୍କ ହୃଦୟରେ ଅଛି। ଅର୍ଥାତ୍ ଯେଉଁ ବିଶ୍ୱାସ ସମ୍ବନ୍ଧୀୟ ବାକ୍ୟ ଆମ୍ଭେମାନେ ପ୍ରଚାର କରୁ, ସେହି ବାକ୍ୟ। ଯେଣୁ ତୁମେମାନେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। ସେଥିପାଇଁ ପରିତ୍ରାଣ ପାଇବା ପାଇଁ ଲୋକମାନେ ଗଙ୍ଗା, ପରିତ୍ରାଣ ପାଇବା ପାଇଁ ଅନେକ ଦର୍ଶନୀୟ ସ୍ଥାନ, ପରିତ୍ରାଣ ପାଇବା ପାଇଁ ଭିନ୍ନ ଭିନ୍ନ ଜାଗା ଯାଉଛନ୍ତି, କିନ୍ତୁ କୌଣସି ଜାଗା କିମ୍ବା କୌଣସି ମାନେ ଜଳ କୌଣସି ପରିତ୍ରାଣ ଦେଇପାରିବ ନାହିଁ, ଯେହେତୁ ତାହାଙ୍କ ଛଡ଼ା କାହାଠାରେ ପରିତ୍ରାଣ ନାହିଁ। ଆକାଶ ତଳେ ମଣିଷମାନଙ୍କ ମଧ୍ୟରେ କୌଣସି ନାମ ଦିଆଯାଇନି। ଯଦି ଆପଣମାନେ ପରିତ୍ରାଣ ପାଇବାକୁ ଚାହୁଁଛନ୍ତି, ଯଦି ଆପଣମାନେ ଈଶ୍ୱରକୁ ନିଜର ସୃଷ୍ଟିକର୍ତ୍ତା ବୋଲି ବିଶ୍ୱାସ କରନ୍ତି ବା ବିଶ୍ୱାସ କରୁଛନ୍ତି, ତାହେଲେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ। ବାଇବେଲରେ ଯାହା ଲେଖା ହେଇଛି ସେଇଟା ପଢ଼ନ୍ତୁ ଏବଂ ଶିକ୍ଷା କରନ୍ତୁ। ଈଶ୍ୱର ଠିକ୍ ସମୟରେ ଆପଣଙ୍କୁ ଉଚିତ ସ୍ଥାନକୁ ନେବେ ବା ଯେଉଁ ଆପଣ ଚିନ୍ତା ଅଛି ମୁଁ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବି ବୋଲି ଭାବୁଛନ୍ତି, ସେ ସ୍ଥାନକୁ ପହଞ୍ଚି ପାରିବେ। ସେଥିପାଇଁ ମଣିଷମାନଙ୍କର ଅନ୍ୱେଷଣ କରିବା ପରିବର୍ତ୍ତେ ଈଶ୍ୱରଙ୍କର ଅନ୍ୱେଷଣ କରନ୍ତୁ। ଈଶ୍ୱର ଆପଣଙ୍କୁ ଆଶ୍ଚର୍ଯ୍ୟ ଭାବରେ ଆଶୀର୍ବାଦ କରିବେ। ଏ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆପଣମାନଙ୍କୁ ଏବଂ ମୋତେ ଏବଂ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆଗାମୀ ଦିନମାନଙ୍କରେ ଆଉ ଅଧିକ ଶିକ୍ଷା ମୋ ଠାରୁ ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋତେ ସଚେତନ କରନ୍ତୁ ଏବଂ ମୋତେ କୁହନ୍ତୁ, ଆଉ ମୁଁ ସେଇ ଟପିକ୍ ଉପରେ ବା ସେଇ ଶିକ୍ଷା ଉପରେ ଆପଣଙ୍କୁ ସଚେତନ କରିବା ପାଇଁ ପ୍ରସ୍ତୁତ ଅଛି। ଏ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର। ପ୍ରେଜ୍ ମୋର ପ୍ରେଜ୍ ଲର୍ଡ।